ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଆମେ ଯଦି କହିବା, କଟକର ତିନୋଟି ବ୍ଲକ ଅର୍ଥାତ୍ ବଡ଼ମ୍ବା, ବାରଙ୍ଗ ଏବଂ ନିଶ୍ଚିନ୍ତକୋଇଲି, ଏ ତିନୋଟି ବ୍ଲକରେ ଆଜି ନିର୍ବାଚନ ହେଉଛି। ଆମେ ବର୍ତ୍ତମାନ ଅଛୁ ବାରଙ୍ଗ ବ୍ଲକର କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ। ଏଟା ଆମେ ଅଛୁ ପିଙ୍କ ବୁଥରେ। ଆପଣମାନେ ଦେଖିପାରୁଛନ୍ତି ସେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ପିଙ୍କ ବୁଥ୍, ଯେଉଁଠିକି କେବଳ ମହିଳାମାନେ ହିଁ ଆସିଛନ୍ତି, ଭୋଟ ଦେଉଛନ୍ତି। ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ଯଦି ବାରଙ୍ଗ ବ୍ଲକ କଥା କହିବା, ତାହେଲେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅର୍ଥାତ୍ 16ଟି ଗ୍ରାମ ପଞ୍ଚାୟତ, 230ଟି ବୁଥରେ 74,219 ଭୋଟର, ସେମାନେ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ମ୍ୟାଡ଼ାମ, ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି। ଛିଡ଼ା ହେଇଛୁ ସକାଳ 8ଟାରୁ ଆସିକି, ଭୋଟ ଦେଇ ସାରିନୁ। ଆଉ ଯୋଉ ପ୍ରାର୍ଥୀ ଆମର ଭଲ ମନ୍ଦ ଶୁଣିବେ, ସେଇମାନଙ୍କୁ ଭୋଟ ଦବୁ।
କେତେ ଖୁସି ଲାଗୁଛି ଆପଣଙ୍କୁ ଯେ ପ୍ରଥମ
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସକାଳୁ ଖାଇନି, ଆସି ଛିଡ଼ା ହେଇଛି, ତଥାପି ଖୁସି ଅଛି।
କଥା ହେବା ଯିଏ ଅଛନ୍ତି ଏଠି ପ୍ରିଜାଇଡିଂ ଅଫିସର, ସିଏ ମଧ୍ୟ ମହିଳା। ମ୍ୟାଡ଼ାମ, କ'ଣ କହିବେ, ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ଭୋଟିଂ ହେଲାଣି?
ଆଭରେଜ ଆକ୍ଚୁଆଲି କହିବାକୁ ଗଲେ 40% ଭଳି ଚାଲିଛି। ଭଲ ଭାବରେ ଚାଲିଛି, ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଟିକେ ଭିଡ଼ ହେଇଛି। ଯେତେବେଳେ ପୋଲିଂ ଷ୍ଟାର୍ଟ ହେଲା 7ରୁ, ସେତେବେଳେ ଟିକେ ପତଳା ଥିଲା, ଲୋକ ଏତେ ନଥିଲେ। ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି।
ପିଙ୍କ ବୁଥକୁ ନେଇ କ'ଣ କହିବେ?
ପିଙ୍କ ବୁଥ୍ ହେଉଛି ସ୍ପେଶାଲି ଲେଡ଼ିଜ୍ ମାନଙ୍କୁ ନେଇକି ଅଛି। ତେଣୁ ଆମେ ସମସ୍ତେ ଜେଣ୍ଟସ୍ ମାନଙ୍କ ଭଳି ମଧ୍ୟ ଭଲ ଭାବରେ କାମକୁ ସୁରୁଖୁରୁରେ ସମ୍ପାଦନ କରୁଛୁ।
ସମସ୍ତେ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୋଟ ଦାନ କକ୍ଷ, ଯେଉଁଠି ପ୍ରିଜାଇଡିଂ ଅଫିସର ବି ଅଛନ୍ତି ମହିଳା, ପୋଲିଂ ଅଫିସର ଅଛନ୍ତି, first polling officer, second polling officer ସମସ୍ତେ ମହିଳା ଅଛନ୍ତି। ଏପଟେ ଭୋଟ ମଧ୍ୟ ମହିଳାମାନେ ଦେବା ପାଇଁ ଧାଡ଼ି ହେଇ ଛିଡ଼ା ହେଇଛନ୍ତି। ସମସ୍ତେ ମଧ୍ୟ ସକାଳ 7ଟାରୁ ଆସି ନିଜ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଧାଡ଼ି ହୋଇ ଛିଡ଼ା ହେଇଛନ୍ତି। ଯଦି ଆମେ ପୁରା ବ୍ଲକ କଥା କହିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟକ୍ରମ ଚାଲିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।